ଯେତେବେଳେ ଆମେ କୌଣସି ଜାଗାକୁ ଯାଉ, ତୀର୍ଥ ଜାଗାକୁ ଗଲେ ଆମର ନାଇନ୍ଥ ହାଉସ୍ ଆକ୍ଟିଭ ହେଇଯାଏ। ଯେତେବେଳେ ମେଡ଼ିକାଲକୁ ଯାଉ, 12 ହାଉସ୍ ଆକ୍ଟିଭ ହେଇଯାଏ। ଯଦି କେତେବେଳେ ନିଜ ଗାଁକୁ ଆସୁ, ଲଗ୍ନ ଆକ୍ଟିଭ ହେଇଯାଏ। କୌଣସି ଜାଗା, ଯେଉଁ ସବୁ ଜାଗା ଅଛି, ସେଇ ଜାଗାର ସହିତ ଆମର ଜାତକର ବି 12ଟା ଘର ଅଛି, ତା ସହିତ ଲିଙ୍କ ଅଛି। କୌଣସି ଗୃହକୁ ଆକ୍ଟିଭ କରିବାକୁ ଚାହୁଁଛନ୍ତି ଯଦି ଆପଣ, ସେଇ ରିଲେଟେଡ଼୍ ପ୍ଲେସ୍କୁ ବି ଯାଇପାରିବେ କିମ୍ବା ସେଇ ରିଲେଟେଡ଼୍ କିଛି କାର୍ଯ୍ୟ କରିପାରିବେ। ସ୍ପେଶାଲି ଭାଗ୍ୟକୁ ଚେଞ୍ଜ କରିବାକୁ ସମସ୍ତେ ଚାହିଁଥାନ୍ତି, ସେଥିପାଇଁକି ବେଳେବେଳେ ଆପଣ ତୀର୍ଥ ଜାଗାକୁ ଯାତ୍ରା କରନ୍ତି। ଯେତେବେଳେ ଲଙ୍ଗ ରୁଟ୍ରେ ଯାଉଛନ୍ତି, ତୀର୍ଥ ଜାଗାକୁ ଯାଉଛନ୍ତି, ସେତେବେଳେ ଆପଣ ସେଇ ଜାଗାର କିଛି ମାଟି ଆଣିପାରିବେ, ସେ ଜାଗାର ଜଳ ଆଣିପାରିବେ, କିମ୍ବା ସେ ଜାଗାର ସବୁ ଲକ୍ଜରିୟସ୍ ଜିନିଷ, ଅଲଗା ଜିନିଷ, ଶୋ ଜିନିଷ ଆଣନ୍ତି। ଆପଣ ତାକୁ ଆଣନ୍ତୁ, ପସନ୍ଦ ଅଛି ଆଣନ୍ତୁ, କିନ୍ତୁ ଯେଉଁ ମେନ୍ ତୀର୍ଥ ଜାଗାକୁ ଗଲେ ସେ ତୀର୍ଥ ମାଟି ସବୁବେଳେ ଟିକେ ଟିକେ ଆଣିକି ରଖିକି ସବୁ ଲାଷ୍ଟକୁ ଏକ ଗୁଳା କରିଦେବେ, ଆଉ ସେଇଥିରେ ବି ପଛରେ ଆଣିଲେ ପକାଉଥିବେ। ସେ ମାଟିରେ ଆପଣ ପୂଜା ଘରେ ରଖିପାରିବେ, ସେ ମାଟିର ତିଲକ ବି ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଭାଗ୍ୟ ବି ସାଥି ଦେବ ଆଉ ବହୁତ ଶୁଭ ବି ହେଇଥାଏ। ଆଉ ସେ ମାଟିରେ, ତୀର୍ଥ ମାଟିରେ ଆପଣ ଯେତେବେଳେ ଘର ବନାଉଛନ୍ତି, ଐଶାନ କୋଣରେ ଯେତେବେଳେ ପୂଜା କରୁଛନ୍ତି, ସେ ପୂଜା ଜାଗାରେ ସେଇ ତୀର୍ଥ ମାଟିକୁ ବି ପକାଇଦେବେ, ଇଏ ବି ଶୁଭ ହେଇଥାଏ। ତା ସହିତ ଆପଣ ଯେତେବେଳେ ପବିତ୍ର ଜାଗାକୁ ଯାତ୍ରା କରୁଛନ୍ତି, ଆପଣଙ୍କର ବେଳେବେଳେ ନ ଚାହିଁଲେ ହେଇଯାଏ, ବେଳେବେଳେ ଚାହିଁଲେ ବି ହୁଏ ନା, ବାଧା ବି ଆସେ। ଯେଉଁମାନଙ୍କର ବୃହସ୍ପତି ବକ୍ର ଥାନ୍ତି, ସେମାନଙ୍କର ବହୁତ ବାଧା ଆସେ, ହେଇପାରେ ନା। ଯେଉଁମାନଙ୍କର ବୃହସ୍ପତି ଭଲରେ ଥାନ୍ତି, ବହୁତ ତୀର୍ଥ ଭ୍ରମଣ କରିଥାନ୍ତି, କିମ୍ବା ନାଇନ୍ଥ ହାଉସ୍ରେ ବହୁତ ପ୍ଲାନେଟ୍ ଥିଲେ ସେମାନେ ତୀର୍ଥ ଭ୍ରମଣ ବି ବହୁତ କରିଥାନ୍ତି। ଆପଣ ଯେତେବେଳେ ତୀର୍ଥ ଭ୍ରମଣ ଯୋଗ ଆସୁଛି, ସେତେବେଳେ ଆପଣଙ୍କର ଭାଗ୍ୟର କିଛି ଗୋଟେ ଚେଞ୍ଜ ହେବ। ତେଣୁ ଯଦି ସେଇ ତୀର୍ଥ ଭ୍ରମଣରେ ବହୁତ ଭଲ ହେଉଛି, ସେଇଠୁ ଜାଣିଦେବେ ଯେ ମୋର ବହୁତ ଭଲ ହେବ। ଯଦି ଯାଇଛନ୍ତି ବହୁତ କିଛି ଅସୁବିଧା ହେଲା, ତେଣୁ ଭାଗ୍ୟରେ ବି ଚେଞ୍ଜ ହେଲା, କିଛି ଅସୁବିଧା ବି ହେବ। ହେଲେ ବି ଯାହା ବି ହୁଏ, କିଛି ପ୍ରାରବ୍ଧ ପାପ କଟିଥାଏ, ଯାହା ବି ହୁଏ ଭଲ ପାଇଁକି ହୁଏ। ଯଦି ଗୋଟେ ପିଲା ସବୁବେଳେ ଚିଡ଼ଚିଡ଼ି ହେଉଛି, କାନ୍ଦୁଛି ଆଉ ଚିଲଉଛି, କଥା ଶୁଣୁନି, ବହୁତ ଜିଦିଖୋର ହୋଇଯାଇଛି, ତାହେଲେ ଆପଣ କ'ଣ କରିବେ? ସେଇ ପିଲାକୁ ସକାଳୁ ଜଲ୍ଦି ଉଠେଇବାକୁ ଟ୍ରାଏ କରିବେ। ସେ ଚିଡ଼ୁ ହଉ ଯା, ଏମିତି ବି ଚିଡ଼ୁଛି, ଏମିତି ବି ଚିଡ଼ୁଛି, ତାକୁ ଭଲ କରିବା ପାଇଁକି ତାକୁ ଏକଦମ ଭୋରୁ ଉଠେଇବାକୁ ଟ୍ରାଏ କରିବେ। ଫାଷ୍ଟ ଯେତେବେଳେ ସୂର୍ଯ୍ୟ କିରଣ ହେଉଛି, ସେଇଠି ତା ସହିତ ବସିବେ କି ବୁଲିବେ ଆଉ ତା ସହିତ ରହିବେ। ଫାଷ୍ଟ ରେଜ୍ ଯେଉଁ ଅରେଞ୍ଜ କଲର୍ ଆସେ, ସେଇ ରେଜ୍ରେ ତାକୁ ବସେଇବେ ଆଉ ସେତେବେଳେ ଗାୟତ୍ରୀ ମନ୍ତ୍ର ଲଗେଇବେ ଆଉ ଶୁଣିବ। ତା ସହିତ ତାକୁ କିଛି ଦିନ ଲଗାତାର ଲୁଣ ପାଣିରେ ସ୍ନାନ କରେଇ ଦିଅନ୍ତୁ। ଏକ କଉଡ଼ିକୁ ପୂର୍ଣ୍ଣିମା ଦିନ ଆପଣ ମହାଦେବଙ୍କ ପାଖରେ ପୂଜା କରିକି ସେ କଉଡ଼ିକି ତା ହାତରେ କି ବେକରେ କୌଣସି ଜାଗାରେ, ଅଣ୍ଟାରେ କିଛି ବି ସେ କଉଡ଼ିକୁ ବାନ୍ଧିଦେବେ। କିନ୍ତୁ ସେ ବାନ୍ଧିବା ପୂର୍ବରୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ସେ କଉଡ଼ିକୁ ଧରିକି ପାଠ କରିବେ, ଓଁ ନମ ଶିବାୟ ପାଠ କରିକି ତା ବେକରେ ବାନ୍ଧିଦେବେ। ତା ସହିତ ଯଦି କଉଡ଼ି ନ ବାନ୍ଧିଲେ ଆପଣ ଆହୁରି ଷ୍ଟ୍ରଙ୍ଗ ଇଫେକ୍ଟ ଦେବ, ଯେଉଁଟାକି ରୁଦ୍ରାକ୍ଷ, 2 ମୁଖୀ କିମ୍ବା 11 ମୁଖୀ ରୁଦ୍ରାକ୍ଷ ବି ମହାଦେବଙ୍କ ପାଖରେ ପୂଜା କରିକି ତା ବେକରେ ପକାଇଦେବେ। ଆଉ କହିବେ ଯେ ଓମ୍ ମନ୍ତ୍ର ଚାଣ୍ଟିଂ କରୁ କିମ୍ବା ଶୁଣୁ। ରେଗୁଲାର କିଛି ଦିନ ଶୁଣିଲା ପରେ ରାଗ, ଚିଡ଼ଚିଡ଼ା ଏସବୁ ଭାବ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।